କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ବୈଠକ ଗୃହ ମଧ୍ୟରେ 14ତମ କାଉନସିଲ୍ ବୈଠକ ପରିଷଦର ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପାଧ୍ୟକ୍ଷ ରଘୁରାମ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ରଜତ କୁମାର ପାଢ଼ୀ ଓ କେ ତେଜେଶ୍ୱର ରାଓ ମଞ୍ଚାସୀନ ହୋଇଥିବା ବେଳେ ପରିଷଦର କାଉନସିଲର ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପୂର୍ବ ବିବରଣୀ ସିଇଓ ଉଜ୍ଜଳତା ସୁଆଲ ସିଂ ପାଠ କରିବା ପରେ ନିର୍ବାହୀ ଅଧିକାରୀ ପରିଷଦ ମଧ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପ୍ରାକ୍ ବିବରଣୀ ପ୍ରଦାନ କରିବା ପରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଉଭୟ ପରିଷଦ ମଧ୍ୟରେ ହୋଇଥିବା ଉନ୍ନୟନ କାମକୁ ଆମେ କିଏ ହେଲେ ବିରୋଧ କରୁନୁ, କିନ୍ତୁ କାହିଁକି କାମ ହୋଇପାରୁନି ବୋଲି ସେ ପ୍ରଶ୍ନ କରିଥିଲେ। ପରିଷଦ ମାଧ୍ୟମରେ ମଶା ମରା ଗାଡ଼ି ନ ବୁଲିବା, ୱାର୍ଡମାନଙ୍କର ହୋଇଥିବା ରାସ୍ତା ଦବି ଯାଉଥିବା, ଶ୍ମଶାନ ଘାଟରେ ବିଜୁଳି ଆଲୁଅ ନଥିବା, ପ୍ରତ୍ୟେକ ୱାର୍ଡ ସ୍ୱଚ୍ଛତା ନ ରହିବା, ପରିଷଦ ସମ୍ମୁଖରେ ଥିବା ବନ୍ଧ ସୌନ୍ଦର୍ଯ୍ୟ ନଥିବା, ଏମିତି ବିଭିନ୍ନ ଅଭିଯୋଗ ଆସିବା ପରେ ପରିଷଦ ମଧ୍ୟରେ ନୂତନ ଭାବେ ନିର୍ମାଣ ସରିଥିବା ଡାକ୍ତରଖାନା ବିନା ଉଦ୍ଘାଟନରେ ଆରମ୍ଭ ହୋଇଥିବା ଏକ ଅଭିଯୋଗ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ସେହିପରି ପରିଷଦ ମଧ୍ୟରେ ଡ୍ରେନ୍ ବ୍ୟବସ୍ଥାର ଉନ୍ନତିକରଣ, ଫରେଷ୍ଟ ଛକ ଓ ବସ୍ଷ୍ଟାଣ୍ଡଠାରେ ପ୍ରଶସ୍ତିକରଣ ପାଇଁ ବ୍ୟବସ୍ଥା କରିବା, ବିଭିନ୍ନ ଛକ ସ୍ଥାନ ଚିହ୍ନଟ କରି ସିସି କ୍ୟାମେରା ଖଞ୍ଜିବା ପାଇଁ ପଦକ୍ଷେପ ନେବା, ତତ୍ସହିତ ଗହଳି ସ୍ଥାନରେ ସିମେଣ୍ଟ ବେଞ୍ଚର ବ୍ୟବସ୍ଥା କରିବା, ଏମିତି ଅନେକ ଜନମଙ୍ଗଳ କାର୍ଯ୍ୟମାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆକାଉଣ୍ଟାଣ୍ଟ ଶିବପ୍ରସାଦ ମହାକୁଡ଼ଙ୍କ ଖର୍ଚ୍ଚ ବିବରଣୀ ପାଠ କରିଥିଲେ।
ପ୍ରକାର ସମସ୍ୟା ନେଇକି ଆଜି ଆଲୋଚନା କରାଯାଇଥିଲା, ଆଉ ମୁଖ୍ୟ ସମସ୍ୟା କ'ଣ କ'ଣ ଥିଲା?
ଜୟ ଜଗନ୍ନାଥ। ଆଜି 14ତମ କାଉନସିଲ୍ ବୈଠକ ବସିଥିଲା। ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଆଜି ଯେଉଁ ଆଲୋଚନା ଥିଲା, ଯାହାକି ବସଷ୍ଟାଣ୍ଡ ଓ NS office ପାଇଁ ବୋଲି ଯେଉଁ ଆଲୋଚନା ହେଲା, ତା ସଙ୍ଗେ ମଧ୍ୟ ଆମର ଗୁଡ଼ାଏ ପ୍ରକାର ସମସ୍ୟା ଅଛି, ଯାହାକି କାଶୀନଗର ବସଷ୍ଟାଣ୍ଡ ଯେଉଁଟା ବର୍ତ୍ତମାନ ଅଛି, ସେ ବସଷ୍ଟାଣ୍ଡରେ ସନ୍ଧ୍ୟା ସମୟରେ ମାର୍କେଟରୁ କୌଣସି ପ୍ରକାର ବସ୍ ଯିବା ଆସିବାର ସୁବିଧା ହେଉନି। ତେଣୁକରି ତା ଉପରେ ଗୋଟେ ଆଲୋଚନା ହେଲା। ଆଉ ଆମର ଯେଉଁ ପଟେଲ ରୋଡ଼ଟା ଅଛି, ଯେଉଁ ପଟେଲ ରୋଡ଼ରେ ରାସ୍ତା ଯାକ ଠିକ୍ ଭାବରେ ନାହିଁ, ସେଇଟା ଯେମିତି ଯଥାଶୀଘ୍ର କାମ ସରିବା ପାଇଁ ମଧ୍ୟ କୁହାହେଇଛି। ତୃତୀୟରେ ଆମର ଯେଉଁ ଭେଣ୍ଡିଂ ଜୋନ୍ ଦୋକାନ ଯାକ ଯେଉଁ ଥିଲା, ସେ ଦୋକାନ ଯାକ ଥାଇ ବର୍ତ୍ତମାନ ଯାଇ 35ଟା ଭେଣ୍ଡିଂ ଜୋନ୍ ଆଜି ଯାଏଁ ଜଣକୁ ହେଲେ ଦିଆଯାଇନି। ଫେର ଆହୁରି ବସଷ୍ଟାଣ୍ଡ ପାଖରେ ଆହୁରି ଭେଣ୍ଡିଂ ଜୋନ୍ କାମ ଆରମ୍ଭ କରିଛନ୍ତି, ସେଥିପ୍ରତି ଟିକେ ଆଲୋଚନା ହେଲା। ଓ ଯେଉଁ ଯେଉଁ କାମ ଗୁଡ଼ାକ ପୂର୍ବତନ ସରକାର ଯେଉଁ ଦେଇଥିଲେ ସ୍ପେଶାଲ ଫଣ୍ଡରୁ ମଠ ମନ୍ଦିର, ତାର କେତେଟା କାମ ମଧ୍ୟ ପେଣ୍ଡିଂ ଥିଲା, ସେ କାମ ଯେମିତି ଯଥାଶୀଘ୍ର ସରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଲା। ତା ସଙ୍ଗେ ଆମର କାଶୀନଗରରେ ଯେଉଁ ମେଡ଼ିକାଲଟି ଅଛି, ସେ ମେଡ଼ିକାଲଟା ବିନା ଅନୁମତିରେ କେଉଁ ପ୍ରକାର ଓପେନିଂ କରାହେଲା, ଇନାଗୁରେସନ୍ କରିକି ଆମର ଇନଚାର୍ଜ ଚଲେଇଛନ୍ତି, ସେ ହିସାବରେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା, ଯେମିତିକି ଜନସାଧାରଣ ଜାଣିବା କଥା ସରକାର ଯେଉଁ ପ୍ରକାର ଉନ୍ନତି ସକାଶେ କାମ ଦେଉଛନ୍ତି, ସେଇଟା ଯେପରି ଲୋକଙ୍କ ଲୋକାଲୋଚନାକୁ ନ ଆଣି କେଉଁ ପ୍ରକାର ସେଇଟା ଓପେନିଂ କଲେ, ସେଥିପ୍ରତି ଗୋଟେ ଆଲୋଚନା ହେଲା। ତତ୍ସଙ୍ଗେ ଆମର
ଆଲୋଚନାରେ କ'ଣ?
ଆଲୋଚନାରେ ତାହା ଇନଚାର୍ଜ ଓ ଅନ୍ୟ ଉଚ୍ଚ ପଦାଧିକାରୀଙ୍କ ସହିତ କଥା ହେବା ପାଇଁ ମଧ୍ୟ ଆମେ ଇଓକୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସଙ୍ଗେ ଆମର ଯେଉଁଗୁଡ଼ାକ ଲୋକ ଯିବା ଆସିବା ଷ୍ଟେଟ୍ ବ୍ୟାଙ୍କ ଛକ ପାଖରେ ଅସୁବିଧା ହେଉଛି, ସେଠାରେ ଆମର କିଛି ଚେୟାର ହିସାବରେ ବସିଲେ ଲୋକ ଯିବା ଆସିବାରେ ସୁବିଧା ହେବ ଓ ଅନ୍ୟାନ୍ୟ ସ୍ଥାନ ମଧ୍ୟରେ କମ୍ୟୁନିଟି ହଲ୍ ଓ ପାଖରେ ଯେମିତି ବସିବେ, ସେଇ ହିସାବରେ ମଧ୍ୟ ଆମେ ଆଲୋଚନା କରୁଛୁ।
ବୈଠକରେ କ'ଣ କ'ଣ ଆଲୋଚନା କରାଯାଇଥିଲା ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ବୋଲିକି ଆଲୋଚନା କରାଗଲା?
ଜୟ ଜଗନ୍ନାଥ। ଆଜି ଆମର 14ର ମିଟିଂକୁ ଆସିଥିବା ସମସ୍ତଙ୍କୁ ମୁଁ welcome ଜଣାଇଲି। ପରେ ଆମର ଆଜି ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ହେଇଛି ଯେ ବସଷ୍ଟାଣ୍ଡ, ଆମର ଏଠି ବସଷ୍ଟାଣ୍ଡ ନାହିଁ, କିନ୍ତୁ ଜାଗା ଏଣ୍ଡୋମେଣ୍ଟ ଜାଗା ଅଛି। ଏଣ୍ଡୋମେଣ୍ଟ ଜାଗାକୁ ଆପ୍ରୋଚ୍ କରି ସେ ବସଷ୍ଟାଣ୍ଡର କେମିତି ହେବ ବୋଲି ଗୋଟେ ଆଲୋଚନା ହେଲା। ଆଉ ଗୋଟେ ଅଫିସ୍, NAC office ପାଇଁ ଗୋଟେ ଅଫିସ୍ ବିଲ୍ଡିଂ ପାଇଁ ଗୋଟେ ଡିସ୍କସନ୍ ହେଇଥିଲା। ଏଣ୍ଡୋମେଣ୍ଟରେ ଯେତିକି ଜାଗା ଅଛି, ଆମର NAC ପାଇଁ ଯେତିକି ହେବ, ଆମର ଭାଇସ୍ ଚେୟାରମ୍ୟାନ୍ ସହିତ ଆମେ ସେ ଟ୍ରଷ୍ଟ ସହିତ ଡିସ୍କସ୍ କରିବା ପାଇଁ ଆମ ଭାଇସ୍ ଚେୟାରମ୍ୟାନ୍କୁ ଆମେ କହିଥିଲୁ, ସେ ଟ୍ରଷ୍ଟକୁ ଡିସ୍କସ୍ କରିବୁ ଓ ଗଭର୍ଣ୍ଣମେଣ୍ଟ ବି, ଏଣ୍ଡୋମେଣ୍ଟର ଗଭର୍ଣ୍ଣମେଣ୍ଟକୁ ବି ଆମେ ଆପ୍ରୋଚ୍ ହେବୁ ବୋଲି ଗୋଟେ ଡିସ୍କସ୍ ଆଜି ଚାଲିଲା। ଆଉ ତାର ଅଫିସ୍ ବିଲ୍ଡିଂ ପାଇଁ ଜାଗା ଅଛି, ଆମର ପୁରୁଣା ପୋଲିସ୍ ଷ୍ଟେସନ୍ ଗୋଟେ ଅଛି, ସେଇଟା ବି ଆମେ ଦେଲେ ଆମେ NS office କରିବୁ ବୋଲି ତା ଉପରେ ହେଲା। ଆଉ ଭେଣ୍ଡିଂ ଜୋନ୍ ଆମର ନୂଆ ହେଇଛି। ଆମେ ଅଲରେଡ଼ି ଦୁଇଥର ବାହାର କରିଲୁ, କିନ୍ତୁ କିଏ ପକେଇ ନାହାନ୍ତି। କିଏ କିଏ ଆପ୍ଲାଏ କଲେ ତାଙ୍କୁ ଆମେ ସେ ଦୋକାନ ଯାକ ଦେବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା।
ମ୍ୟାଡ଼ାମ, ସ୍ୱଚ୍ଛତା ପାଇଁ ବୋଲି କ'ଣ ମ୍ୟାଡ଼ାମ ନେଇଛନ୍ତି?
ସ୍ୱଚ୍ଛତା ପାଇଁ ହେଉଛି, ଆହୁରି କେତେଟା ଜିନିଷ ଅଛି। ଆମେ ଆଉ ପ୍ରତି ଘରକୁ ଗୋଟେ ଗୋଟେ ଡଷ୍ଟବିନ୍ ଦେଇକି, ଡଷ୍ଟବିନ୍ ଦେଲା ପରେ କିଏ ବି ବାହାରେ ପକେଇଲେ ଅଳିଆ, ଆମେ ଡଷ୍ଟବିନ୍ ତ ଦେଇନୁ, ଦେଲା ପରେ କିଏ ବାହାରେ ଅଳିଆ ପକେଇଲେ 2200 ଫାଇନ୍ କରିବେ ବୋଲି ଗୋଟେ ନିଷ୍ପତ୍ତି ହେଲା। ଆଉ ଶୀଘ୍ରରେ ଆମର ଛଡ଼େ ପଲିଥିନ୍ ବ୍ୟାନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମ୍ୟାଡ଼ାମ, ଏନ୍ଏସି ପରିସର ମଧ୍ୟରେ ବୃକ୍ଷ ରୋପଣ କରିବା ପାଇଁ କ'ଣ ନେଇଛନ୍ତି ମ୍ୟାଡ଼ାମ?
ଆମେ ବୃକ୍ଷ ଆମେ କରିଛୁ ଅଲରେଡ଼ି, ହେଉଛି, ସେଟା ବି ପ୍ରୋସେସ୍ ଚାଲିବ ନା। ବୃକ୍ଷରୋପଣ ହେଇଛି ଆମେ।
ବର୍ତ୍ତମାନ ଫରେଷ୍ଟ ଗେଟ୍ ପାଖରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ସେ ବାହାରେ ଯେଉଁ ଗାଡ଼ି ଗୁଡ଼ାକ ରଖିକି ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଯାହାଦ୍ୱାରା ଆମ୍ବୁଲାନ୍ସ ଯିବା ଦ୍ୱାରା ଆମ୍ବୁଲାନ୍ସର ମଧ୍ୟ ଲେଟ୍ ହେଉଛି।
ସେଟା ଅତି ଶୀଘ୍ରରେ ଆମେ ସେ ମାର୍କେଟ କମ୍ପ୍ଲେକ୍ସ ସେଟା ତାଙ୍କେ କରିଛନ୍ତି, କିନ୍ତୁ ମାର୍କେଟ ସେ କମ୍ପ୍ଲେକ୍ସଟା କରିକି ସିଫ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଅତି ଶୀଘ୍ରରେ ସେଟା କ୍ଲିୟର ହେବ।
ଧନ୍ୟବାଦ।
ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।